ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସିଭିଲାଇଜେସନକୁ ସ୍ୱାଗତ।
ଆଜି ଆମେ Preamble of the Indian Constitution ବା ଭାରତୀୟ ସମ୍ବିଧାନର ପ୍ରିଏମ୍ବଲ୍ ବା ଉଦ୍ଦେଶିକା ବା ଉପକ୍ରମଣିକା ବିଷୟରେ ଆଲୋଚନା କରିବା। ପ୍ରିଏମ୍ବଲ୍ ହେଉଛି number 1, set of guidelines to the nation and the Constitution of India ବା ଦିଶାନିର୍ଦ୍ଦେଶ ବା ନୀତି ନିୟମ ସମୂହ ସମ୍ବିଧାନର ତଥା ଦେଶର। ସେକେଣ୍ଡ, ପ୍ରିନ୍ସିପଲ୍ସ ଅଫ୍ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନର ମୂଳତତ୍ତ୍ୱ ତଥା ସିଦ୍ଧାନ୍ତ ଅଟେ। ଥାର୍ଡ଼, ଫିଲୋସଫି ଅଫ୍ କନଷ୍ଟିଟ୍ୟୁସନ୍ ବା ପ୍ରିଏମ୍ବଲ୍ ହେଉଛି ସମ୍ବିଧାନର ଦର୍ଶନ ଶାସ୍ତ୍ର। Fourth, Doctor B. R. Ambedkar said about the preamble that it was indeed a way of life. Doctor B. R. Ambedkar କୁହନ୍ତି, ପ୍ରିଏମ୍ବଲ୍ ହେଉଛି ବାସ୍ତବରେ ଜୀବନର ପଥ ଅଟେ। ଏଇ ଯେଉଁ ମୂଳ ସମ୍ବିଧାନର ପ୍ରିଏମ୍ବଲ୍କୁ accepted on 22 January 1946 by Constituent Assembly. ଆମର ସମ୍ବିଧାନ ସଭା ଦ୍ୱାରା 22 ଜାନୁଆରୀ 1947ରେ ମୂଳ ସମ୍ବିଧାନର ପ୍ରିଏମ୍ବଲ୍କୁ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ସମୟରେ 42nd Amendment 1976ରେ ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଇଣ୍ଟିଗ୍ରିଟି ଶବ୍ଦକୁ ଯୋଡ଼ାଯାଇଥିଲା। ତେବେ ଆମେ ବର୍ତ୍ତମାନ Preamble of the Indian Constitution ଆଗକୁ ଆମେ ଆଲୋଚନା କରିବା। We the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic and political, liberty of thought, expression, belief, faith and worship, equality of status and of opportunity, and to promote among them all fraternity, assuring the dignity of the individual and the unity and integrity of the nation. In our Constituent Assembly, this 26th day of November 1949, do hereby adopt, enact and give to ourselves this Constitution. ଏଠାରେ ଆମେ ପ୍ରିଏମ୍ବଲ୍ ଅଫ୍ the Indian କନଷ୍ଟିଟ୍ୟୁସନକୁ ସହଜ ଭାବରେ ବୁଝିବା ପାଇଁ ଚାରି ଭାଗରେ ବିଭକ୍ତ କରିଛୁ। ଭାଗ 1, We the people of India, ଅର୍ଥାତ୍ ଆମେ ଭାରତବାସୀ ବା ଭାରତର ଜନତା। ଏଠାରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଆର୍ଗୁମେଣ୍ଟ ହୋଇଥିଲା କି to include the name of God and Gandhi in the preamble. ସମ୍ବିଧାନ ସଭାରେ ଗାନ୍ଧୀ ଏବଂ ଗଡ୍ ବା ଭଗବାନଙ୍କର ନାମକୁ ଇନକ୍ଲୁଡ୍ କରିବା ପାଇଁ ଆର୍ଗୁମେଣ୍ଟ ହେଇଥିଲା। କିନ୍ତୁ 68 members of voted against God. 68 ଜଣ ସଦସ୍ୟ ଭଗବାନଙ୍କ ବିରୋଧରେ ଭୋଟ ଦେଇଥିଲେ ଏବଂ while later Gandhi's name was also disapproved, ଏବଂ ଗାନ୍ଧୀଙ୍କର ନାଁ ମଧ୍ୟ ସମ୍ବିଧାନ ସଭାର ସଦସ୍ୟମାନଙ୍କ ଦ୍ୱାରା ଡିସଆପ୍ରୁଭଡ୍ ହୋଇଥିଲା। ଏଣୁ ଏଠାରେ we means we the people of India, ଅର୍ଥାତ୍ we means ଆମେ ଭାରତବାସୀ, ଆମେରିକାନ୍ସ ବା କୌଣସି ବ୍ରିଟିଶର୍ସ ନୁହେଁ, no people of other countries. ଏଠାରେ we ଅର୍ଥାତ୍ ଆମେ ଭାରତବାସୀ। ନେକ୍ସଟ ଭାଗ 2 ହେଉଛି ନେଚର ଅଫ୍ ପଲିଟି ବା ରାଜ୍ୟ ବ୍ୟବସ୍ଥା ବା ଶାସନ ପ୍ରକୃତି। We the people of India, having solemnly resolved to constitute India into a sovereign, socialist, secular, democratic republic. ଏଠାରେ having solemnly resolved ଅର୍ଥାତ୍ ଦୃଢ଼ ପ୍ରତିଜ୍ଞା ବା ଦୃଢ଼ ସଂକଳ୍ପ ନେଇ, to constitute ଅର୍ଥାତ୍ ଗଠନ କରିବା ପାଇଁ, India into a sovereign, socialist, secular, democratic republic, ଅର୍ଥାତ୍ ଆମେ ଭାରତର ଜନତା ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଠନ କରିବା ନିମନ୍ତେ। ଏଠାରେ ଆମେ ସାଭରେନ୍ ଅର୍ଥ ସାର୍ବଭୌମ ବା independent authority of a state, not subject to control of any others. ଆମେ ସାଭରେନ୍କୁ ବୁଝିବା ପାଇଁ ଟୁ ଆସ୍ପେକ୍ଟ ବା ଦୁଇଟି ଦୃଷ୍ଟିକୋଣକୁ ବୁଝିବାକୁ ହେବ। ଫ୍ରି ଫ୍ରମ୍ ଏକ୍ସଟର୍ନାଲ ପାୱାର, ବାହ୍ୟ ଶକ୍ତିରୁ ମୁକ୍ତ, ଏବଂ
ଫ୍ରି ଫ୍ରମ୍ ଇଣ୍ଟରନାଲ ପାୱାର ବା ଆନ୍ତରିକ ଶକ୍ତିରୁ ମୁକ୍ତକୁ ସାଧାରଣ ରୂପେ ବୁଝାଯାଏ।
ତେବେ ସାଭରେନ୍ କଣ୍ଟ୍ରି ହେଉଛି ସୁପ୍ରିମ୍ ଆଣ୍ଡ ଅଲ୍ଟିମେଟ୍ ପାୱାର, ସର୍ବୋଚ୍ଚ ଏବଂ ପରମ ଶକ୍ତି। ନେକ୍ସଟ ଆମେ ଜାଣିବାକୁ ପାଇବା ସୋସିଆଲିଷ୍ଟ ବା ସାମାଜିକ ବା ସମାଜବାଦୀ। ଏଠାରେ ଡେମୋକ୍ରେଟିକ୍ ସୋସିଆଲାଇଜେସନକୁ ବୁଝାଯାଏ ସୋସିଆଲିଷ୍ଟ ଅର୍ଥ ବା ଗଣତାନ୍ତ୍ରିକ ସମାଜବାଦକୁ ବୁଝାଯାଏ। Wealth should be shared equally by society by distributive justice. ଏଠାରେ ଯେଉଁ ସମ୍ପତ୍ତି ଅଛି, ଏହାକୁ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ ବା ବଣ୍ଟନ ସମ୍ବନ୍ଧୀୟ ନ୍ୟାୟ ଦ୍ୱାରା ବଣ୍ଟନ କରାଯିବ, ସମସ୍ତଙ୍କୁ ସେୟାର କରାଯିବ ବା not concentrate in the hands of few. ଦେଶର ଯେଉଁ ସମ୍ପତ୍ତି ଅଛି, ଏହା କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ନ ରହିବା କଥା। ଏବଂ ସୋସିଓ ଇକୋନୋମିକ୍ ଇନ୍ଇକ୍ୱାଲିଟିସ୍ ବା ସାମାଜିକ ଏବଂ ଅର୍ଥନୈତିକ ଅସମାନତାକୁ ଗଭର୍ଣ୍ଣମେଣ୍ଟ should ରେଡ୍ୟୁସ୍, ସରକାର ହ୍ରାସ କରିବା ପାଇଁ ଚେଷ୍ଟା କରିବା କଥା, ଅତ୍ୟନ୍ତ ଆବଶ୍ୟକ ଅଟେ। ନେକ୍ସଟ, ସେକୁଲାର ବା ଧର୍ମ ନିରପେକ୍ଷ। ଧର୍ମ ନିରପେକ୍ଷକୁ ଆମକୁ ବୁଝିବା ପାଇଁ ଜାଣିବାକୁ ହେବ, ଏଠାରେ all religion are equally respected, ସବୁ ଧର୍ମକୁ ସମାନ ସମ୍ମାନ ଦିଆଯାଏ। There is no state religion. ଏଠାରେ କୌଣସି ରାଷ୍ଟ୍ର ଧର୍ମ ହେବ ନାହିଁ, କୌଣସି ଧର୍ମକୁ ରାଷ୍ଟ୍ର ଧର୍ମ ଘୋଷଣା କରାଯିବ ନାହିଁ। Citizen of India allowed to profess, ମାନିପାରିବେ, ପ୍ରାକ୍ଟିସ୍, ଅଭ୍ୟାସ କରିପାରିବେ, ଆଣ୍ଡ ପ୍ରୋପାଗେଟ୍, ପ୍ରସାରଣ ବା ମତ ପ୍ରଚାର କରିପାରିବେ, their religion. Citizen of India allowed to profess, practice and propagate their religion. ଏଠାରେ ଭାରତର ନାଗରିକମାନେ ସେମାନଙ୍କର ଯେଉଁ ଧର୍ମକୁ ମାନିପାରିବେ, ଅଭ୍ୟାସ କରିପାରିବେ ଏବଂ ପ୍ରଚାର ପ୍ରସାର ବା ପ୍ରସାରଣ କରିପାରିବେ। ମୋଟରେ କହିବାକୁ ଗଲେ ସେକୁଲାର ଅର୍ଥ equal freedom and respect for all religion. ଏଠାରେ ସମସ୍ତ ଧର୍ମକୁ ସମାନ ସମ୍ମାନ ଏବଂ ସ୍ୱାଧୀନତା ରହିବ। ନେକ୍ସଟ, ଡେମୋକ୍ରେଟିକ୍ ବା ଗଣତାନ୍ତ୍ରିକ। We the people of India elect our government by universal adult franchise. One vote, one person, one vote. ଅର୍ଥାତ୍ ଆମେ ଭାରତବାସୀ ପ୍ରୌଢ଼ ମତାଧିକାର ଦ୍ୱାରା ଆମର ସରକାରକୁ ଆମେ ନିର୍ବାଚିତ କରୁ। India has huge and diverse population. ଭାରତରେ ବିଶାଳ ଏବଂ ବିଭିନ୍ନ ପ୍ରକାର ଲୋକ ବସବାସ କରନ୍ତି। ଏଣୁ ଏଠାରେ ରିପ୍ରେଜେଣ୍ଟେଟିଭ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି ବା ପ୍ରତିନିଧିତ୍ୱପୂର୍ଣ୍ଣ ସରକାର ଅଛି। ଡେମୋକ୍ରେସିରେ, ଡେମୋକ୍ରେଟିକ୍ କଣ୍ଟ୍ରିରେ 18 years or olders entitled to vote. ଏଠାରେ 18 ବର୍ଷ ବା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ମତ ଦେବା ପାଇଁ ହକଦାର। Democracy is to provide freedom to the people to choose their own representative and to save them from tyrant rulers. ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏହା କି ଗଣତନ୍ତ୍ରରେ ଜନତାଙ୍କୁ ସ୍ୱାଧୀନତା ଦିଆଯାଇଥାଏ to choose their own representative, ନିଜର ପ୍ରତିନିଧିତ୍ୱ ବାଛିବା ପାଇଁ ଏବଂ ଯେଉଁ ଟାଇରେଣ୍ଟ ରୁଲର୍ସ ବା ସ୍ୱେଚ୍ଛାଚାରୀ ବା ନିଷ୍ଠୁର ଶାସକ ଠାରୁ ନିଜକୁ ବଞ୍ଚିବା ପାଇଁ ବହୁତ ବଡ଼ ସ୍ୱାଧୀନତା ଦିଆଯାଇଥାଏ। The term implies, democratic term implies, number one, universal adult franchise ବା ପ୍ରୌଢ଼ ମତାଧିକାର। B, free and fair election, ମୁକ୍ତ ଏବଂ ନିଷ୍ପକ୍ଷ ନିର୍ବାଚନ। ପେରିୟଡ଼ିକ୍ ଇଲେକ୍ସନ୍, ପର୍ଯ୍ୟାୟକ୍ରମିକ ନିର୍ବାଚନ। ଡି, ଆକାଉଣ୍ଟେବିଲିଟି ବା ଜବାବଦେହି। E, election at all level of government. F, equal participation of all in the polity. Next, the republic ବା ସାଧାରଣତନ୍ତ୍ର। The people as a whole wield power. ପ୍ରଜା ବା ଜନତା ପାଖରେ ସମ୍ପୂର୍ଣ୍ଣ ଶକ୍ତି ବା କ୍ଷମତା ରହିଥାଏ। The head of state elected and not by a hereditary monarch. ଦେଶର ମୁଖ୍ୟ ନିର୍ବାଚିତ ହୁଅନ୍ତି। ରାଜତନ୍ତ୍ରରେ ଯେମିତି ବଂଶଗତ ବା ଉତ୍ତରାଧିକାରୀ ସୂତ୍ରେ ପ୍ରାପ୍ତ ବା ବଂଶାନୁକ୍ରମିକ ରୂପେ ଦେଶର ମୁଖ୍ୟ ହେଉଥିଲେ, ଏଠାରେ କିନ୍ତୁ ନିର୍ବାଚିତ ହୁଅନ୍ତି। No one holds public power as a proprietary rights.
କିଏ ଜଣେ ସାର୍ବଜନିକ ଶକ୍ତି ବା ଧାରଣା କରିପାରିବ ନାହିଁ। ବଟ୍ ମୋନାର୍ସିଜମରେ କ'ଣ ହୁଏ? ହେଡ଼୍ ଅଫ୍ the state ଯିଏ ବଂଶାନୁଗତ ବା ଉତ୍ତରାଧିକାରୀ ସ୍ରୋତରେ ସେ ହାସଲ କରିଥାନ୍ତି। ଏଇ ଯେଉଁ ରାଜତନ୍ତ୍ରରେ ଆମେ ଏସବୁ ଦେଖିବାକୁ ପାଇଥାଉ। Hereditary basis for a life or abdication ବା ମୃତ୍ୟୁ ବା ତ୍ୟାଗ ପର୍ଯ୍ୟନ୍ତ ସେ ମୁଖ୍ୟ ରହିଥାଏ। ଡେମୋକ୍ରେଟିକ୍ ରିପବ୍ଲିକରେ ହେଡ଼୍ ଅଫ୍ ଷ୍ଟେଟ୍ ଇଲେକ୍ଟେଡ୍, ଦେଶର ମୁଖ୍ୟ ଏଠି ନିର୍ବାଚିତ ହୁଅନ୍ତି directly or indirectly for a fixed tenure, ନିଶ୍ଚିତ କାର୍ଯ୍ୟକାଳ ପାଇଁ ନିର୍ବାଚିତ ହୁଅନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ। President of India elected for a fixed term, ନିଶ୍ଚିତ ଅବଧି ପାଇଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ନିର୍ବାଚିତ ହୁଅନ୍ତି। Any citizen can aspire to be the first citizen of the country. ଏଠାରେ ଯେକୌଣସି ନାଗରିକ ସେ ମହତ୍ୱାକାଂକ୍ଷା ରଖିପାରିବ to be the first citizen, ଦେଶର ପ୍ରଥମ ନାଗରିକ ହେବା ପାଇଁ ସେ ମହତ୍ୱାକାଂକ୍ଷା ରଖିପାରିବ। Absence of privileged classes. All public offices are open to every citizen without any discrimination. ଏଠାରେ କୌଣସି ଗୋଟିଏ ବର୍ଗକୁ ବିଶେଷ ଅଧିକାର ଦିଆଯିବ ନାହିଁ ଏବଂ ସମସ୍ତ ବା କୌଣସି ବ୍ୟକ୍ତିଙ୍କ ପ୍ରତି କୌଣସି ପକ୍ଷପାତିତା ରହିନଥାଏ। ଏହା ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଭାଗ 1 ଏବଂ ଭାଗ 2।
ମୁଖ୍ୟତଃ ଆଜି ଆମେ ପ୍ରିଏମ୍ବଲ୍ ଅଫ୍ the Indian କନଷ୍ଟିଟ୍ୟୁସନର ଭାଗ ଏ, We the People of India ଏବଂ ଭାଗ 2, ନେଚର ଅଫ୍ ପଲିଟି ବା having solemnly resolved to constitute India into a sovereign, socialist, secular, democratic republic ଉପରେ ଆମେ ଆଲୋଚନା ବିଚାର ବିମର୍ଶ କଲୁ।
ଆପଣମାନେ ଏହି ବିଷୟରେ ନିଜର ମତାମତ ଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।